ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଖଙ୍କିରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ପୁସ୍ତକ ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହଳଦୀ ବସନ୍ତ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରମୋଦ କୁମାର ବେହେରା ବ୍ୟକ୍ତିଗତ ଭାବରେ ନିଜ ଦରମାରୁ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର, ସୁରକ୍ଷା ଏବଂ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଉଦ୍ଦେଶ୍ୟ ହାସଲକୁ ଲକ୍ଷ୍ୟ ନେଇ ଛବିଳ ମଧୁ ବର୍ଣ୍ଣବୋଧ ଓଡ଼ିଶାର ନଅ ଗୋଟି ଜିଲ୍ଲାର 27 ବ୍ଲକରେ 15,750 ଜଣ ପିଲାଙ୍କୁ ପ୍ରଦାନ କରିସାରିଲେଣି। ଏହି ପରିପ୍ରେକ୍ଷୀରେ ଆଜି ଲାଉଲଇ କ୍ଲଷ୍ଟରରେ ଥିବା 14 ଗୋଟି ବିଦ୍ୟାଳୟରେ 200 ଖଣ୍ଡ ପୁସ୍ତକ ପ୍ରଦାନ କରିଅଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ସମାଜସେବୀ ଅଶୋକ ପତି, ପ୍ରାକ୍ତନ ଶିକ୍ଷକ ହେମନ୍ତ ବ୍ରହ୍ମ, ସମାଜସେବୀ ଲାଲା ଆଲୋକ ସିଂ, ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ବ୍ରହ୍ମ ଯୋଗଦାନ କରି ପ୍ରମୋଦ ବେହେରାଙ୍କ ଓଡ଼ିଆ ଭାଷା ପ୍ରୀତିର ଭୂରିୟସୀ ପ୍ରଶଂସା କରିଥିଲେ ଏବଂ ଜଣେ ଆଦର୍ଶବାଦୀ ଓଡ଼ିଆ ଭାଷାପ୍ରେମୀ ଭାବରେ ତାଙ୍କୁ ସମସ୍ତେ ଧନ୍ୟବାଦ ପ୍ରଦାନ କରିଥିଲେ। ଭବିଷ୍ୟତରେ ସେ ସାରା ଓଡ଼ିଶାକୁ ଏହି କାର୍ଯ୍ୟକ୍ରମକୁ ପ୍ରସାର ପ୍ରସାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ମଧ୍ୟ ମତାମତ ଦେଇଥିଲେ।